ଦେବକୀ ଗର୍ଭର ଅଷ୍ଟମ ସନ୍ତାନ ଭାବେ ତୁମେ ଜନ୍ମିଥିଲ। କଂସକୁ ନାଶିବ ବୋଲି ପ୍ରଭୁ ତୁମେ ଶୂନ୍ୟବାଣୀ କରିଥିଲ। ଛୋଟ ହାତେ ପ୍ରଭୁ ଗିରି ଉଠାଇଲ, ଆହେ ପ୍ରଭୁ ଗିରିଧାରୀ। କାଳିଆ ନାଗକୁ ତୁମେ ତଡ଼ି ଦେଲ, ଆହେ ପ୍ରଭୁ ତ୍ରିପୁରାରୀ। ମୟୂର ଚନ୍ଦ୍ରିକା ଶୋଭା ପାଏ ପ୍ରଭୁ ତୁମ୍ଭର ଶିର ଉପରେ। ବଂଶୀ ଶୁନି ପ୍ରଭୁ ନଚାଇଲ ତୁମେ ସବୁ ଜନ ଗୋପପୁରେ। ହସ୍ତେ ଧରି ବସି ଗୋପେ ବୋଲି ତୁମେ ମୋହିଲ ଗୋପୀଙ୍କ ମନ। କୁନି ପାଦେ ପ୍ରଭୁ ଧୀରେ ଧୀରେ ଚାଲି ସର୍ଜିଲ ସକଳ ଜନ। ଜନମନ ପ୍ରାଣ ସବୁକୁ ନେଇଣ ତୁମେ ହେଲ ଅଧୀଶ୍ୱର। ଶେଷରେ ଯେ ତୁମେ ନିଜେ ଦୁଃଖ ଦେଲ ଛାଡ଼ି ଯାଇ ଗୋପପୁର। କାହିଁ ପାଇଁ ମିଛ ପ୍ରେମ କରୁଥିଲ ଛାଡ଼ିବାର ଯଦି ଥିଲା। କାହିଁ ପାଇଁ ଦୁଃଖୀ ଦୁଃଖ ହରୁଥିଲ ପୁଣି ତା ସୁଖ ଗଲା। ଝୁରିଲା କଦମ୍ବ ଝୁରିଲା ଯମୁନା ଝୁରିଲା ଯେ ଗୋପପୁର। ଆଉ ଫେରିଲେନି ତାଙ୍କ ପ୍ରେମ ମୂର୍ତ୍ତି ମାରି ସାରିବେ ଅସୁର। କେଉଁଠାରେ ତ୍ରୁଟି ରହିଗଲା ପ୍ରେମେ ଭୁଲିଗଲା ହେ କହ୍ନେଇ। କାହିଁ ପାଇଁ ପ୍ରଭୁ ଭୁଲିଗଲା ସତେ ଗୋପବାସୀଙ୍କୁ କନ୍ଦାଇ। ଭୁଲିଗଲ କି ହେ ଲବଣୀର ସ୍ୱାଦ ରାଜଭବ ତୁମେ ଖାଇ। ଭୁଲିଗଲ କି ହେ ସଖା ସହୋଦର କଦମ୍ବ ମୂଳର ନଈ। କଷ୍ଟ ହେଲା କି ହେ ବଣେ ବୁଲି ବୁଲି ଚରାଇବାରୁ ଯେ ଗାଈ। ଭୁଲିଗଲ ତୁମେ ରାଜପ୍ରାସାଦରେ କଦମ୍ବ ଗଛର ଛାଇ। ତଡ଼ିଥିଲା କି ହେ କେବେ ହୋଇ ରୋଷ ଯମୁନା ନଦୀର ପାଣି। ଆଉ ଫେରିଲେନି ତାହାର କୂଳକୁ ଗୋପପୁର ରତ୍ନମଣି। ଓ ବା କହିବି ଶ୍ରୀରାଧାଙ୍କ କଥା ଝୁରି ଝୁରି ହେଲେ ବାଇ। ପ୍ରତି କ୍ଷଣି କ୍ଷଣି ଦେଖୁଛନ୍ତି ପଥ ଘରୁ ବାହାରକୁ ଧାଇଁ। ଯଦି ଦୋଷୀ ନୁହେଁ ଯମୁନାର ନୀର, ଦୋଷୀ ନୁହେଁ ଯଦି ଜନ, କାହିଁ ପାଇଁ ତୁମେ ଫେରିବା ପାଇଁ କି ଗୋପେ ଲାଗିଲାନି ମନ। କାହିଁ ପାଇଁ ତୁମେ ଫେରିବା ପାଇଁ କି ଗୋପେ ଲାଗିଲାନି ମନ।